ଓଡ଼ିଶା ପାଲଟିଛି ପ୍ରାକୃତିକ ଦୁର୍ବିପାକର ଗନ୍ତାଘର। ବଙ୍ଗୋପସାଗରରେ ବିଭିନ୍ନ ସମୟରେ ସୃଷ୍ଟି ଲଘୁଚାପ ଓ ବାତ୍ୟାରେ ଉପକୂଳ ଓଡ଼ିଶା ପ୍ରଭାବିତ ହେଉଥିବା ବେଳେ ବନ୍ୟା ବିପତ୍ତିରେ ମଧ୍ୟ ସମାନ ପରିମାଣରେ ପ୍ରଭାବିତ ହେଉଛି। ପ୍ରାକୃତିକ ବିପର୍ଯ୍ୟୟକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଜିରୋ କାଜୁଆଲିଟି ଲକ୍ଷ୍ୟ ସଫଳ ହେବା ଓ 1999 ମହାବାତ୍ୟା ପରେ ଆସିଥିବା ଅନେକ ବାତ୍ୟା ଓ ବନ୍ୟାକୁ ସଫଳତାର ସହ ମୁକାବିଲା କରିବାକୁ କେନ୍ଦ୍ର ସରକାର ପ୍ରଶଂସା କରିବା ସହିତ ଅନେକ ରାଜ୍ୟ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶାକୁ ଅନୁସରଣ କରୁଛନ୍ତି। 1999 ମହାବାତ୍ୟାର କରାଳ ରୂପ ଓ କ୍ଷୟକ୍ଷତିକୁ ଆଜି ବି ଉପକୂଳ ଓଡ଼ିଶାବାସୀ ଭୁଲି ପାରିନାହାନ୍ତି। ଜଗତସିଂହପୁର ଜିଲ୍ଲାର ଏରସମା ଅଞ୍ଚଳରେ ଅନେକ କ୍ଷତି ଘଟାଇବା ସହ ଅନେକ ଗ୍ରାମ ହୋଇଯାଇଥିଲା ଜନଶୂନ୍ୟ। ହେଲେ ବର୍ତ୍ତମାନ ସମୟ ବଦଳିଛି। ବିଜ୍ଞାନରେ ଅଗ୍ରଗତି ହେବା ସହ 1999 ମହାବାତ୍ୟା ପରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅନେକ ଛୋଟବଡ଼ ବାତ୍ୟାକୁ ସଫଳତାର ସହିତ ମୁକାବିଲା କରିଛନ୍ତି ଓଡ଼ିଶା ସରକାର। ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଛି ଓସଡ଼ମା। ବନ୍ୟା ହେଉ କି ବାତ୍ୟାଜନିତ ପ୍ରାକୃତିକ ବିପର୍ଯ୍ୟୟକୁ ସଫଳତାର ସହ ମୁକାବିଲା କରିବା କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଶଂସିତ ହୋଇଛି ଓସଡ଼ମା, ଯାହାକୁ ଅନୁସରଣ କରୁଛନ୍ତି ଅନେକ ରାଜ୍ୟ। ତେବେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଓ ବିଭିନ୍ନ ବିଭାଗ ଏଥିରେ ସାମିଲ ହୋଇ ପରିଚାଳନା କରୁଥିବା ବେଳେ ଏଥିରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରୁଛି ଓସଡ଼ମା। ପ୍ରାକୃତିକ ବିପର୍ଯ୍ୟୟର ଏନ୍ତୁଡ଼ିଶାଳା ପାଲଟିଥିବା ଉପକୂଳ ଓଡ଼ିଶାର ବିଭିନ୍ନ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଯୁବଗୋଷ୍ଠୀ, ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ବିପର୍ଯ୍ୟୟ ପରିଚାଳନା ନିମିତ୍ତ ତାଲିମ ପ୍ରଦାନ କରାଯାଉଛି, ଯାହାଦ୍ୱାରା ସମ୍ଭାବ୍ୟ ବିପତ୍ତି ସମୟରେ ପ୍ରଶାସନ ସହିତ ଅଣ୍ଟା ଭିଡ଼ି ମୁଖ୍ୟମନ୍ତ୍ରୀଙ୍କ ଜିରୋ କାଜୁଆଲିଟି ଆହ୍ୱାନକୁ ସଫଳ କରିବାରେ ସହଯୋଗ କରିବେ ସ୍ଥାନୀୟ ଅଞ୍ଚଳର ଯୁବପିଢ଼ି ଓ ସ୍ୱେଚ୍ଛାସେବୀ।
ମୋ ନାଁ ବିଜୟ ପ୍ରିୟଦର୍ଶିନୀ ରାଉତ। ମୁଁ ଏ ତାଲିମ କାର୍ଯ୍ୟର ଟାସ୍କ ଗ୍ରୁପରେ ଲିଡର ଅଛି। ଯେମିତିକି ଆମକୁ ଏଇ 2 ଦିନ ଶିଖାଗଲା କି ଫାଷ୍ଟ ଏଡ଼୍ର, ଆମେ ଫାଷ୍ଟ ଏଡ଼୍ରେ କେମିତିକି ଲୋକମାନଙ୍କୁ ଜଲ୍ଦି ଡାକ୍ତରଖାନା ନେବା ପୂର୍ବରୁ କେମିତି କ'ଣ ତାଙ୍କୁ ମାନେ ପ୍ରାଥମିକ ଚିକିତ୍ସା ଉପାଦାନ କରିବୁ, ସେଇ ବିଷୟରେ ଆମକୁ ଶିଖେଇଛନ୍ତି। ସେ ଯେଉଁଗୁଡ଼ାକି ଆମେ ଫାଷ୍ଟ ଏଡ଼୍ରେ ଆମକୁ ଶିଖେଇଛନ୍ତି, ସେଗୁଡ଼ା ବି ଆମେ ଆପ୍ଲାଏ କରିବୁ। ଯେମିତିକି ରକ୍ତସ୍ରାବ, କ୍ଷତ, ଯେମିତିକି କାହାର ଗୋଟେ ବ୍ଲିଡ଼ିଂ ହେଲା, ତାପରେ କି ଖଣ୍ଡିଆ ହେଇଗଲା, ସେ ବିଷୟରେ କେମିତି ମାନେ କେମିତି ଉପଚାର କରାଯିବ, ସେ ବିଷୟରେ ଆମକୁ ଶିଖେଇଛନ୍ତି। ତାପରେ ଯେମିତିକି ଉଣ୍ଡସ୍ ଆଉ ଉଣ୍ଡସ୍ ବିଷୟରେ ଶିଖେଇଛନ୍ତି। ତାପରେ ବ୍ଲିଡ଼ିଂ ବିଷୟରେ ଶିଖେଇଛନ୍ତି। ଆଉ ପ୍ରାଥମିକ ଚିକିତ୍ସାର ଟୋଟାଲ ମୂଳ ଲକ୍ଷ୍ୟ ହେଲା କି ଆମର କ'ଣ, ଆମର ମୂଳ ଲକ୍ଷ୍ୟ ହେଲା ଜୀବନ ବଞ୍ଚେଇବା। ଯେମିତିକି ସେ ଲୋକଟା ବହୁତ ଅସୁବିଧାରେ ପଡ଼ିଛି କି ତା ଗୋଡ଼ ଖଣ୍ଡିଆ ହେଇଛି, ତାକୁ ଆମେ କେମିତି କ'ଣ ବଞ୍ଚେଇବୁ। ବହୁତ ମାତ୍ରାରେ ସଫଳ ହେବୁ ବୋଲି ବିଶ୍ୱାସ ରଖିଛୁ। ଯଦି ବି ସେଇ ମାତ୍ରାରେ ଆସିଲା କି ବହୁତ ମାନେ ବହୁତ ଆକାରରେ ଯଦି କ୍ଷତି ପାଇଁକି ଇଏ ହେଲା, ତ ଆମେ ମାନେ ସମସ୍ତେ ମାନେ କିଛି ନ ଭାବି ନ ସୁଝିକି ଆଗେଇ ଆସିବୁ ଏ କାମ କରିବା ପାଇଁ।
ମୋ ନାଁ ଶାନ୍ତନୁ ଦାସ, ଗୋବିନ୍ଦପୁର। ଆମର ଯେଉଁ ଗୋବିନ୍ଦପୁର ବାତ୍ୟା ଆଶ୍ରୟ ସ୍ଥଳରେ 11 ଦିନ ଧରି ଯେଉଁ ଟ୍ରେନିଂ ପ୍ରୋଗ୍ରାମ ଚାଲିଥିଲା, ଆଜି ଆମେ ଶେଷ ଦିନରେ ପହଞ୍ଚିଛୁ। ଶେଷ ଦିନରେ ଆମେ 2 ଦିନ ଧରି ଫାଷ୍ଟ ଏଡ଼୍ର ଟ୍ରେନିଂ ନେଇଛୁ। ଫାଷ୍ଟ ଏଡ଼୍ର ଆମକୁ ଶିଖାଯାଏ ଅଭିଜ୍ଞ ଟ୍ରେନର ଦ୍ୱାରା ଆମକୁ ବିଭିନ୍ନ ପ୍ରକାର ଉଦ୍ଧାର କରିବା ଏବଂ ଫାଷ୍ଟ ଏଡ଼୍ ଯେଉଁ ଉପଚାର କରିବା ପାଇଁ ଶିଖାଯାଇଛି। DRCAB, ଆମର ଯେଉଁ ଆକ୍ସିଡେଣ୍ଟ ସ୍ଥଳରେ କେମିତି ଲୋକ ଇଞ୍ଜୁର୍ଡ଼ ହେଇକରି ପଡ଼ିଥାନ୍ତି, ତାଙ୍କ ଉପରେ ଗାଡ଼ି ପଡ଼ିଯାଇଥାଏ କିମ୍ବା ସେମାନେ ଅଚେତ ଅବସ୍ଥାରେ ଥାଆନ୍ତି, ଆମେ କେମିତି କ'ଣ ଆମେ ସେମାନଙ୍କୁ ଫାଷ୍ଟ ଏଡ଼୍ ଦେଇକରି ତୁରନ୍ତ ମେଡ଼ିକାଲରେ ପହଞ୍ଚିବା ପାଇଁକି ପ୍ରୟାସ କରିବା। CRB, ରକ୍ତ ସଞ୍ଚାଳନ ଠିକ୍ସେ ହେଉଛି କି ନାହିଁ ଦେଖିବା। ତାପରେ ଆଉ ତାଙ୍କର ବିଭିନ୍ନ ଆକ୍ଟିଭିଟି ସବୁ, ବ୍ଲଡ଼ ଚାଲୁଛି କି ନାହିଁ କିମ୍ବା ସେ ଅଚେତ ଅବସ୍ଥାରେ ଅଛନ୍ତି କି ନାହିଁ, ସେଇଟାକୁ ଦେଖିବା। ତାଙ୍କ ପାଖରେ କିଛି ଅଲଗା ସାମଗ୍ରୀ ରହିଛି କି ତାଙ୍କର, ଯେମିତିକି ମୋବାଇଲ ଫୋନ୍ ଆଉ ସେମିତି କିଛି ଅଦରକାରୀ ଜିନିଷ, ଦରକାରୀ ଜିନିଷ କେମିତି ରହିଯାଇଛି, ସେସବୁ ଆମେ ସୁରକ୍ଷିତ ଭାବରେ ତାକୁ ରଖିବା ଓ ତାକୁ ଆମେ ତୁରନ୍ତ ମେଡ଼ିକାଲରେ ପହଞ୍ଚିବା ପାଇଁ ଚେଷ୍ଟା କରିବା। ସେ ଫାଷ୍ଟ ଏଡ଼୍ର ଟ୍ରେନିଂ ଆମକୁ ଦେଇଛନ୍ତି ସାର୍। ମାନେ ଲୋକମାନଙ୍କୁ କହିବୁ ଯେ ଶୀଘ୍ର ବାତ୍ୟା ଆଶ୍ରୟ ସ୍ଥଳକୁ ଯିବା ପାଇଁ। ତ ତାପରେ ଆମର ପ୍ରଥମ କାମ ହେଲା, ଯଦି ଗଛ ପଡ଼ିକିରି କିଛି କେହି ଜଣେ ଆଘାତ ହୋଇଥାନ୍ତି କି ଅସୁବିଧାରେ ଥାଆନ୍ତି, ତାହେଲେ ତାଙ୍କୁ ଆମେ ସୁରକ୍ଷିତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବୁ। ଆଉ ତାଙ୍କୁ ବିଶେଷ କରି ମେଡ଼ିସିନ ଯେକୌଣସି ଲାଗିବ ଯାହା, ତାଙ୍କୁ ସବୁ ସରକାରଙ୍କ ତରଫରୁ ଯାହା ଥିବ, ଆମ ବାତ୍ୟା ଆଶ୍ରୟ ସ୍ଥଳରେ ଯେକୌଣସି ଜିନିଷ, ମେଡ଼ିସିନ ଠାରୁ ଆରମ୍ଭ କରି ବ୍ୟାଣ୍ଡେଜ ଫ୍ୟାଣ୍ଡେଜ ତାକୁ ଦେବୁ। ସେମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରିବୁ।
ପାଣିରୁ ଉଦ୍ଧାର କରିବା ପାଇଁ କ'ଣ କ'ଣ ବ୍ୟବସ୍ଥା?
ପାଣିରୁ ଉଦ୍ଧାର କରିବା ପାଇଁ ରେସ୍କ୍ୟୁ ଟିମ୍ ଅଛନ୍ତି, ସେମାନେ ଉଦ୍ଧାର କରିକି ସୁରକ୍ଷିତ ଜାଗାକୁ ନେଇଯିବେ ଓ ଶୀଘ୍ର ମେଡ଼ିକାଲ ଆମର ସହଯୋଗ ଅଛି।
କ'ଣ ସହଯୋଗ?
ଆମେ ସେଠି ରେସ୍କ୍ୟୁ ଟିମ୍ ଉଦ୍ଧାର କରିସାରିଲା ପରେ ଆମର ସେଠି କେମିତି କ'ଣ ଲୋକଙ୍କୁ କିଛି କ୍ଷତି ହେଇଛି, ଇଞ୍ଜୁରି ହେଇଛି, ସେମାନଙ୍କୁ ଆମେ ଫାଷ୍ଟ ଏଡ଼ର ବ୍ୟବସ୍ଥା କରିବୁ ଓ ତୁରନ୍ତ ମେଡ଼ିକାଲରେ ପହଞ୍ଚାଇବା ବ୍ୟବସ୍ଥା।
1999 ମସିହା ପ୍ରଳୟଙ୍କାରୀ ମହାବାତ୍ୟାକୁ ସମ୍ମୁଖୀନ ହୋଇଥିବା ଏରସମା ଓ ପାରାଦୀପ ଅଞ୍ଚଳର ବିଭିନ୍ନ ଅଞ୍ଚଳରେ ଓସଡ଼ମା ତରଫରୁ ଚାଲିଛି ଆଶ୍ରୟସ୍ଥଳୀ ସ୍ତରୀୟ ତାଲିମ ଶିବିର। ଓସଡ଼ମାର ଦକ୍ଷ ପ୍ରଶିକ୍ଷକମାନଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ପରିଚାଳନା କରାଯାଉଛି। ଢିଙ୍କିଆ ପଞ୍ଚାୟତରେ ଅନୁଷ୍ଠିତ ହେଉଥିବା ଆଶ୍ରୟସ୍ଥଳୀ ସ୍ତରୀୟ ତାଲିମ ଶିବିରରେ ସ୍ୱେଚ୍ଛାକୃତ ଭାବରେ ସ୍ଥାନୀୟ ଅଞ୍ଚଳର 50ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀମାନେ ପ୍ରଶିକ୍ଷଣ ନେଉଥିବା ଦେଖିବାକୁ ମିଳିଛି, ଯାହାଦ୍ୱାରା ବାତ୍ୟା, ବନ୍ୟାଜନିତ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ କିପରି ସୁରକ୍ଷିତ ଭାବରେ ଉଦ୍ଧାର କରି ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚାଇବା ଏହି ପ୍ରଶିକ୍ଷଣ ଶିବିରର ମୂଳ ଉଦ୍ଦେଶ୍ୟ ରହିଥିବା ନେଇ ଓସଡ଼ମା ତରଫରୁ ଆସିଥିବା ପ୍ରଶିକ୍ଷକ କହିଛନ୍ତି।
ମୋ ନାଁ ବାଦଲ କୁମାର ଜେନା। ମୁଁ ଇଏ ଟ୍ରେନିଂର କୋଅର୍ଡିନେଟର ଜିଲ୍ଲାର, ଜଗତସିଂହପୁର ଜିଲ୍ଲାର। ଏବେ କୁଜଙ୍ଗ, ଏରସମା ଯେତେ ଟ୍ରେନିଂ ହେଉଛି, ମୁଁ ତାର ସବୁର ତଦାରଖ କରୁଛି ଏବଂ ନିଜେ ବି ସବୁର କରାଉଛି। ଆମର ଉଦ୍ଦେଶ୍ୟ ଅଛି, ବନ୍ୟା ବାତ୍ୟା ଆସିଲେ କେମିତି ଆମେ ଗାଁ ଲୋକଙ୍କୁ ଉଦ୍ଧାର କରିପାରିବା, କେମିତି ଆମେ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ ସରକାର ଆମର କରିଛନ୍ତି, ତା ପାଇଁକି ଆମର ଯେଉଁ ଅଛି ଗାଁ ମାନଙ୍କରେ, ସେଠି କେମିତି ଆମେ ଟ୍ରେନିଂ ଦେଉଛୁ 50 ପିଲାଙ୍କୁ, 25 25 50 ପିଲାଙ୍କୁ search and rescue, first aid। First aid ଆମେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁରେ ଦେଉଛୁ, ଆମେ ହାଇଡ୍ ରେସ୍କ୍ୟୁ ଦେଉଛୁ, ୱାଟର ରେସ୍କ୍ୟୁ ଦେଉଛୁ, ଫାୟାର ଫାଇଟ୍ ଦେଉଛୁ। ତ ଏଇ ପ୍ରକାର ଆମେ ଟ୍ରେନିଂ ଦେଉଛୁ ଯେ ବାତ୍ୟା ଆସିଗଲା ସମୟରେ ଏମାନେ ଗାଁ ଲୋକଙ୍କୁ କେମିତି ଉଦ୍ଧାର କରିପାରିବେ। ଆରେ ପିଲା ଭଲ ଟ୍ରେନିଂ ନେଉଛନ୍ତି, ଭଲ ବି ସହଯୋଗ କରୁଛନ୍ତି। ସେକ୍ରେଟାରୀ, ପ୍ରେସିଡେଣ୍ଟ ଆମକୁ ଭଲ ସହଯୋଗ ମିଳୁଛି, ବଢ଼ିଆ ସବୁ ହେଉଛି। ସରକାରଙ୍କ ତ ନିଶ୍ଚିତ ରହିଛି ଜିରୋ କାଜୁଆଲିଟି। ତ ସେଥିପାଇଁ ଆମେ ପିଲାମାନଙ୍କୁ ଟ୍ରେନିଂ ଦେଉଛୁ ଯେ ଜିରୋ କାଜୁଆଲିଟି, ଗାଁରେ କୌଣସି ବ୍ୟକ୍ତି କି ଧନ ଜୀବନ ନଷ୍ଟ ନ ହେବ। ତା ପୂର୍ବରୁ ଆମେ ପୁରା ଏମାନଙ୍କୁ ଟ୍ରେନିଂ ଦେଇକି ରଖୁଛୁ। ବନ୍ୟା ବାତ୍ୟା ବେଳେ ଏମାନେ ପୁରା ସହଯୋଗ କରିବେ, ବଢ଼ିଆ ଭାବରେ କରିବେ, କିଛି ଅସୁବିଧା ନାହିଁ, ଲୋକମାନଙ୍କୁ ପୁରା ସାହାଯ୍ୟ କରିବେ।
ତେବେ ସମ୍ଭାବ୍ୟ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଯଦି ପ୍ରଶାସନ ପହଞ୍ଚି ନପାରେ, ତେବେ ନିଜ ପରିବାର ସହିତ ଅଞ୍ଚଳବାସୀଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ଆଶ୍ରୟସ୍ଥଳୀକୁ ଆଣିବାରେ ସକ୍ଷମ ହୋଇପାରିବା ନେଇ କହିଛନ୍ତି ଗୋବିନ୍ଦପୁର ବାତ୍ୟା ଆଶ୍ରୟସ୍ଥଳୀରେ ପ୍ରଶିକ୍ଷଣ ନେଉଥିବା ଯୁବକ ଯୁବତୀ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ସରକାରଙ୍କ ତରଫରୁ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ଦିଆଯାଉଥିବା ବିପର୍ଯ୍ୟୟ ପ୍ରଶମନ ଜନିତ ପ୍ରଶିକ୍ଷଣ ମୁଖ୍ୟମନ୍ତ୍ରୀଙ୍କ ଜିରୋ କାଜୁଆଲିଟି ଆହ୍ୱାନରେ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେବ ବୋଲି କହିଛନ୍ତି ଅଞ୍ଚଳବାସୀ।
ରଞ୍ଜନ ବର୍ଦ୍ଧନ, ସେକ୍ରେଟାରୀ, CSMMC, Gobindpur, Dhinkia panchayat, Erasama block. ଏଇଟା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁଟା ଓସଡମା ଅଛନ୍ତି, ଓଡ଼ିଶା State Disaster Management Mitigation Authority ଏବଂ ଆମର ଜିଲ୍ଲା ପ୍ରଶାସନ ଜଗତସିଂହପୁର ଏବଂ ପଞ୍ଚାୟତ ସମିତି ଏରସମା ଏବଂ ଆମର ଯେଉଁ CSMMC ରହିଛି, ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ ରକ୍ଷଣାବେକ୍ଷଣ ଏବଂ ପରିଚାଳନା କମିଟି, ତାର ମିଳିତ ସହଯୋଗରେ ଗୋଟେ 11 ଦିନିଆ ଗୋଟେ ତାଲିମ ଶିବିର ଏଠି ଚାଲିଥିଲା। ଆଜି ତାର ହେଉଛି ଶେଷ ଦିନ। ପ୍ରଥମ 4 ଦିନ ଆମର ଯେଉଁ ପରିଚାଳନା କମିଟିର ସଭ୍ୟମାନଙ୍କୁ ତାଲିମ ଦିଆଯାଇଥିଲା, ଯେଉଁ ପ୍ରଶିକ୍ଷକମାନେ ଆସିଥିଲେ ଓସଡମା ତରଫରୁ, ଯିଏକି ଆମର ଯେଉଁ ନୋଡାଲ NGO ଶ୍ରଦ୍ଧା, ତାର ଯେଉଁ ଟ୍ରେନର ମାନେ ଆସି ଟ୍ରେନିଂ ଦେଉଥିଲେ। ତାପରେ ପରେ ଆମେ 4 ଦିନ ଧରି ଗୋଟେ କରିଥିଲୁ, 5 ଦିନ ଧରି କରିଥିଲୁ ଯେଉଁ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁର। ସେଠି ପିଲାମାନେ ବହୁତ ପ୍ରକାର ରେସ୍କ୍ୟୁ କରିଥିଲେ। ଲୋକମାନଙ୍କୁ କେମିତି ବାତ୍ୟା ହେଲେ, ବନ୍ୟା ହେଲେ କିମ୍ବା ଯେକୌଣସି ପ୍ରାକୃତିକ ଦୁର୍ବିପାକ ହଉ, ସେ ସୁନାମି ହଉ, ଭୂମିକମ୍ପ ହଉ, କେମିତି ଲୋକମାନେ ଯେତେବେଳେ ବିପଦରେ ପଡ଼ିଥିବେ, ବିପର୍ଯ୍ୟୟର ସାମ୍ନା କରିଥିବେ, କେମିତି ଲୋକଙ୍କୁ ସେମାନେ ଇଭାକୁଏଟ୍ କରିବେ, ତାଙ୍କୁ ରେସ୍କ୍ୟୁ କରିବେ ଏବଂ ତାଙ୍କୁ ଠିକ୍ ଭାବରେ ସେଫ୍ଟି ଭାବରେ ତାଙ୍କୁ ସାଇକ୍ଲୋନ୍ ସେଲ୍ଟରକୁ ଆଣିବେ, ସେଇଭଳି ଭାବରେ ବିଭିନ୍ନ ପ୍ରକାର ତାଙ୍କୁ ରେସ୍କ୍ୟୁ ଶିଖା ହେଇଥିଲା। ଯିଏକି ଲ୍ୟାଡର ଥିଲା, କେମିତି ସ୍ଥଳ ଭାଗରୁ ଆଣିବେ, ଜଳ ଭାଗରୁ କେମିତି ଆଣିବେ, ୱାଟର ରେସ୍କ୍ୟୁ ଏବଂ ଅଗ୍ନିଶମ ହିସାବରେ ତାଙ୍କୁ ମଧ୍ୟ ନିଆଁ ସହିତ ଯାହାକୁ କୁହନ୍ତି ଆମ ଫ୍ଲେମ୍ ରେସ୍କ୍ୟୁ, ବିଭିନ୍ନ ପ୍ରକାର ରେସ୍କ୍ୟୁର ଟେକ୍ନିକ୍ ଆମର ପ୍ରଶିକ୍ଷକମାନେ ଶିଖେଇଛନ୍ତି। ଏବଂ ଏଥିରେ ତାପରେ ଆଜି, ଗତକାଲି ଏବଂ ଆଜି 2 ଦିନ ଧରି ଆମର ଯେଉଁ ପ୍ରାଥମିକ ଚିକିତ୍ସା ବା ଫାଷ୍ଟ ଏଡ୍ର ଟ୍ରେନିଂ ଚାଲିଥିଲା। ଏଥିରେ ମଧ୍ୟ ଆମର ଯେଉଁ 25 ଜଣ ସ୍ୱେଚ୍ଛାସେବୀ ଫାଷ୍ଟ ଏଡ୍ରେ ଏବଂ ଆଉ 25 ଜଣ, ମୋଟ 50 ଜଣ ପିଲା ଉଭୟ ବିଭାଗରେ ଟ୍ରେନିଂ ନେଇଛନ୍ତି। ତ ଆମେ ଆଶା କରୁଛୁ, ଯେତେବେଳେ ଯଦି ଏଣିକି ପ୍ରାକୃତିକ ଦୁର୍ବିପାକ କେବେ ହୁଏ, ତେବେ ଏଇ ଯେଉଁ 50 ଜଣ ପିଲା ହେଲେ ସେ ନିଶ୍ଚିତ ଭାବରେ ଆମର ପଞ୍ଚାୟତ, ଆମ ଅଞ୍ଚଳକୁ, ଆମ ଗାଁର ଲୋକମାନଙ୍କୁ ନିଶ୍ଚିତ ଭାବରେ ସୁରକ୍ଷିତ ଭାବରେ ଲୋକମାନଙ୍କୁ ଉଦ୍ଧାର କରି, ସନ୍ଧାନ କରି ଏବଂ ତାଙ୍କ ପ୍ରାକୃତିକ ଯେଉଁ ପ୍ରାଥମିକ ଚିକିତ୍ସା କରି ନିଶ୍ଚିତ ଭାବରେ ତାଙ୍କୁ ଯଥାସ୍ଥାନରେ ସୁରକ୍ଷିତ ଭାବରେ ତାଙ୍କୁ ପହଞ୍ଚାଇ ଦେବେ।
ଏଇଟା ହେଉଛି ଆମର 50 ଜଣ ପିଲାଙ୍କୁ ନେଇ ହେଇଥିଲା, ଯିଏକି ସ୍ୱେଚ୍ଛାସେବୀ ମାନେ 50 ଜଣ ଥିଲେ। 25 ଜଣ ଥିଲେ ଆମର ଫାଷ୍ଟ ଏଡ୍ରେ ଏବଂ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁରେ 25 ଜଣ ଥିଲେ। ତା ସହିତ ଆମର ଯେଉଁ କମିଟି ମେମ୍ବର, ସେ ମଧ୍ୟ 25 ଜଣ ଥିଲେ। ମୋଟ ଏଠି କହିବାକୁ ଗଲେ କମିଟି ମେମ୍ବରକୁ ମିଶାଇ 75 ଜଣ ଏଠି ତାଲିମ ନେଇଛନ୍ତି। ଏବଂ ଆମର ଯେଉଁଟା ରହିଛି ଚିଫ ମିନିଷ୍ଟର ଯେଉଁଟା ଜିରୋ କାଜୁଆଲିଟି, ଯେମିତି କୌଣସି ଲୋକ ଯେମିତି ଜୀବନ ହାନି ନ ଘଟିବ, ତାକୁ ଲକ୍ଷ୍ୟ କରି ଟ୍ରେନିଂ କରାଯାଇଥିଲା। ଏବଂ ମୂଳ ଲକ୍ଷ୍ୟ କୌଣସି ଲୋକ ଯେମିତି କୌଣସି ବିପର୍ଯ୍ୟୟରେ ଜୀବନ ନ ହାରୁ, ସେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନକୁ ଏଠି ଆମର ପିଲାମାନେ ଏବଂ ଆମେ କମିଟି ଲୋକମାନେ ସମସ୍ତେ ସହଯୋଗ କରି ସଫଳ କରିବା ପାଇଁ ଚେଷ୍ଟା କରିଛୁ। ଏଇଟା ଦୀର୍ଘ 10 ବର୍ଷ ପରେ ଟ୍ରେନିଂଟା ହେଇଛି। ତେଣୁ ଆମେ ଆପଣଙ୍କ ଦ୍ୱାରା ଅନୁରୋଧ କରୁଛୁ ଓସଡମାକୁ ଏବଂ ରାଜ୍ୟ ସରକାରଙ୍କୁ, ଏ ଟ୍ରେନିଂଟା ପ୍ରତିବର୍ଷ ଏଟାକୁ ଗୋଟେ ମାନେ ସେମାନେ ରିଫ୍ରେଶ ଟାଇପ୍ର କରନ୍ତୁ। ପିଲାମାନଙ୍କ ସହିତ ଆଉ ଥରେ କିଛି ପିଲାଙ୍କୁ, ନୂଆ ପିଲାଙ୍କୁ ଶିଖାଯାଉ, ଯାହାଦ୍ୱାରା କି ଆମ ଅଞ୍ଚଳଟା ଯେହେତୁ ଗୋଟେ ସମୁଦ୍ର ଉପକୂଳ ଏବଂ ପ୍ରତିବର୍ଷ ଏଇ ଜୁନ୍ ମାସ ଠାରୁ ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ ଏଠି ପ୍ରାକୃତିକ ଦୁର୍ବିପାକ ହୁଏ। ତେଣୁ ଏଠି ବହୁତ ପିଲା ଯଦି ସ୍ୱେଚ୍ଛାସେବୀ ହିସାବରେ, ଭଲେଣ୍ଟିୟର ହିସାବରେ, ଟାସ୍କ ଫୋର୍ସ ହିସାବରେ ଟ୍ରେନିଂ ନେବେ, ତେଣୁ ଆମ ଅଞ୍ଚଳ ପାଇଁ ଏବଂ ଆମ ଏଇ ଯେଉଁ ପାରାଦୀପ ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ ନିଶ୍ଚିତ ଭାବରେ ସଫଳକ୍ଷମ ହେବ।
Bureau report, Om TV Odia.